ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଳୀ କା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ 2014 ପୁସ୍ତକର ଆଉ ଏକ ଅଧ୍ୟାୟ ଆଲୋଚନା କରିବା ପୂର୍ବରୁ ପୂର୍ବ ଅଧ୍ୟାୟର ଶେଷରେ ଆମେ ଛାଡ଼ିଥିଲେ, ଶ୍ରୀ ଚୈତନ୍ୟ ଦେବ ପଞ୍ଚସଖାଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଥିଲେ। ସେଇଠୁ ପଞ୍ଚସଖା ସାହିତ୍ୟର ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟ, ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲେ କେମିତି ସୃଷ୍ଟିର ଆରମ୍ଭ, କେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିଥିଲେ। ପ୍ରଣାମ।
ପ୍ରଣାମ।
ଆମେ ତା ପରବର୍ତ୍ତୀ ଅଧ୍ୟାୟରେ ଆପଣ ଯୋଉଠି ଛାଡ଼ିଥିଲେ ସେଇଠୁ ଆଲୋଚନା କରନ୍ତୁ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଉକ୍ତ ପୁସ୍ତକଟି ରଚନା କରାଯିବାର ମୂଳ କାରଣ, କଳି ଶେଷ ବେଳକୁ ଯେଉଁ ମହାନ ପୁରୁଷ ଶ୍ରୀ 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 ହରିହର ଦାସ କଳିଯୁଗୀୟ ଶେଷ ଲୀଳା କରିବେ ଅନନ୍ତ ପୁରୁଷ ଭାବେ, ଯାହାଙ୍କ ପାଇଁକି ହିଁ ମାଳିକା ରଚନା କରାଯାଇଅଛି, କେହି ବୁଝିପାରୁନାହାନ୍ତି। ତେଣୁ ସେଇଥିପାଇଁ ମହାପୁରୁଷଙ୍କ ପ୍ରମାଣ ଅନୁଯାୟୀ ଏ ପୁସ୍ତକଟି ଲେଖାଯାଇଛି। ଆଉ ଏ ପୁସ୍ତକର ବର୍ତ୍ତମାନର ଆଲୋଚନା ବିଷୟବସ୍ତୁକୁ ଯୋଉଠୁ ଅଧା ଅଛି, ତା ଉପରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ପଞ୍ଚସଖାଙ୍କ ସମ୍ବନ୍ଧରେ ଆଲୋଚନା ଆସିଥିଲା, ପଞ୍ଚସଖାଙ୍କ ସମ୍ବନ୍ଧରେ କ'ଣ କ'ଣ ସବୁ ନିଜେ ନିଜ ସମ୍ବନ୍ଧରେ କହିଛନ୍ତି ମହାପୁରୁଷମାନେ, ଦେଖିବା ଟିକେ। ତେଣୁ ଏମାନେ ସବୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମଗ୍ରହଣ କରି ପଞ୍ଚଦଶ ଶତାବ୍ଦୀରେ ଏ ପବିତ୍ର ଉତ୍କଳ ଭୂମିରେ ନିଜେ ନିଜର ଆଧ୍ୟାତ୍ମିକ ତତ୍ତ୍ୱଭିତ୍ତିକ ଭାବଧାରା ପୁରପଲ୍ଲୀରେ ପରିସ୍ଫୁଟିତ କରିପାରିଥିଲେ। ତେଣୁ ମହାପୁରୁଷଙ୍କ ମାଳିକାରେ ଅଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏମାନଙ୍କୁ ଓଡ଼ିଶାର ମହନ୍ତ ଆଖ୍ୟା ଦିଆଯାଇଛି। ଏଇମାନେ ହିଁ ମାଳିକା ପ୍ରଥମେ ଆରମ୍ଭ କରିଛନ୍ତି ଉତ୍କଳରେ। ପୂର୍ବରୁ ବ୍ୟାସ ହେରିକା ଲେଖିଛନ୍ତି, କିନ୍ତୁ ଏତେ ବିସ୍ତୀର୍ଣ୍ଣ ଭାବରେ ଲେଖିନଥିଲେ, ସମ୍ୟକ ଭାବରେ ଲେଖିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ 300ରୁ ଉର୍ଦ୍ଧ୍ୱ ମାଳିକା ଗ୍ରନ୍ଥ ଲେଖିଛନ୍ତି ତଥା ଅନ୍ୟାନ୍ୟ ପଞ୍ଚସଖାମାନେ କିଛି କିଛି ମାଳିକା ଗ୍ରନ୍ଥ ମଧ୍ୟ ଲେଖିଛନ୍ତି ସଂସାରକୁ ନୂତନ ଦିଗ୍ଦର୍ଶନ ଦବା ପାଇଁ ଏବଂ ପ୍ରଭୁଙ୍କ ଜନ୍ମ, ତତ୍ ସହିତ ଆଧ୍ୟାତ୍ମିକ ଜ୍ଞାନ, ସେତେବେଳର ସାମାଜିକ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ, ଲୋକମାନଙ୍କର ବିଲକ୍ଷଣ, ଏସବୁ ସମ୍ବନ୍ଧରେ ବିଶଦ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
ଦବା ପାଇଁ।
ସେଥିପାଇଁ କହିଲା, ଆଗତ ଅନାଗତ ଅଚ୍ୟୁତ ଭଣେ। ବୁଝିପାରୁଛନ୍ତି? ତେଣୁ ପଞ୍ଚସଖାମାନେ ନିଜ ନିଜର ଆଧ୍ୟାତ୍ମିକ ଦକ୍ଷତା ବଳରେ ଓଡ଼ିଶାରେ ମହନ୍ତର ଆସନ ପାଇଥିଲେ। ଅଗମ୍ୟ ଭାବରେ ଯଶୋବନ୍ତ ସିଦ୍ଧ ଥିଲେ। ଗାରଗଟା ଯନ୍ତ୍ର ଅନନ୍ତଙ୍କର ଅକ୍ତିଆରରେ ଥିଲା। ଅଚ୍ୟୁତ ଭୂତ ଭବିଷ୍ୟତ ବା ଆଗତ ଅନାଗତ ଭଣୁଥିଲେ। ବଳରାମ ଦାସ ତତ୍ତ୍ୱବିଦ୍ୟାରେ ଦକ୍ଷତା ହାସଲ କରିଥିଲେ। ଜଗନ୍ନାଥ ଦାସ ଭକ୍ତିର ଭାବ ଜାଣିଥିଲେ। ଏମାନେ ପୁରୀର ଗଜପତି ଶ୍ରୀ ଶ୍ରୀ ପ୍ରତାପରୁଦ୍ର ଦେବଙ୍କର ପ୍ରିୟପାତ୍ର ହୋଇ ତାଙ୍କ ଦ୍ୱାରା ସମ୍ମାନିତ ହୋଇ ମହନ୍ତ ପଦମାନ ପ୍ରାପ୍ତ ହୋଇଥିଲେ। ବିଶେଷ କରି ବର୍ତ୍ତମାନ କଳିର ଶେଷ ସମୟରେ ଏମାନଙ୍କର ମାଳିକା ଗ୍ରନ୍ଥ ବିଶେଷ ଲୋକାଦୃତ ହୋଇଛି। ବର୍ତ୍ତମାନ ଖୁବ୍ ଲୋକାଦୃତ ହେଇଛି, ସମସ୍ତଙ୍କ ମୁହଁରେ ମାଳିକା, ହଁ ନା ନାଇଁ? ବାସ୍ ବାସ୍। ଏଇ ମହାପୁରୁଷମାନେ ମାଳିକା ଗ୍ରନ୍ଥରେ ବିଶେଷ କରି ଭଗବାନ କଳ୍କୀ ଦେବଙ୍କର ଜନ୍ମ ସମ୍ପର୍କିତ ବିବରଣୀ ସହିତ ପୃଥିବୀ ପୃଷ୍ଠରେ ଆସୁଥିବା ବିରାଟ ପରିବର୍ତ୍ତନ ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ଲୋକେ ଅଧର୍ମ ପଥ ଛାଡ଼ି ଧର୍ମ ପଥରେ ଆସିବା ପାଇଁ ବିଭିନ୍ନ ଆଧ୍ୟାତ୍ମିକ ଚେତନାମାନ ସନ୍ନିବେଶିତ କରିଅଛନ୍ତି। ଆହୁରି ମଧ୍ୟ ପରବର୍ତ୍ତୀ ପିଢ଼ିର ମହାପୁରୁଷ ଯଥା ସତିଆର ହାଡ଼ିଦାସ, ଓଳାଶୁଣୀ ମହାପୁରୁଷ ଅରକ୍ଷିତ ଦାସ, ସନ୍ଥ କବି ଭୀମଭୋଇ, ଠାକୁର ଅଭିରାମ ପରମହଂସ, ମହାପୁରୁଷ ଆର୍ତ୍ତତ୍ରାଣ ଦାସ ଇତ୍ୟାଦି ସନ୍ଥମାନେ ମାଳିକା ଇତ୍ୟାଦି ରଚନା କରି କଳିଯୁଗର ସମସ୍ୟା, କଳିର ଅନ୍ତକାଳ ଓ ଭଗବାନ କଳ୍କୀଦେବଙ୍କ ଜନ୍ମ ଓ ଲୀଳାଖେଳା ସମ୍ପର୍କରେ ଭୁରି ଭୁରି ବର୍ଣ୍ଣନା କରିଅଛନ୍ତି। ଅଚ୍ୟୁତାନନ୍ଦ ପରବର୍ତ୍ତୀ ସମୟରେ ହାଡ଼ିଦାସ ଭାବରେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କ ଗ୍ରନ୍ଥରୁ ସୂଚନା ମିଳେ। ଏ ସମ୍ପର୍କରେ ସେ ଅଛି, ଚମ୍ପାନଗର ଠାରେ ଜନମ ହୋଇଣ, କମଳାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇଲି, ନାମ ହେବ ହାଡ଼ି ଦାସ। ତେଣୁ ଛତିଆ ନିକଟସ୍ଥ ଅମରାବତୀପୁର ଚମ୍ପାପୁର ଗ୍ରାମରେ ହାଡ଼ିଦାସ ଜନ୍ମଗ୍ରହଣ କରିଥିଲେ। ସେ ନିଜେ କହୁଛନ୍ତି, ହାଡ଼ି ଅଚ୍ୟୁତ ନିଜେ ତାଙ୍କ ଗ୍ରନ୍ଥରେ ସୂଚନା ଦେଇଛନ୍ତି। ଛତିଆ ଗ୍ରାମରେ ଘର, ଅମରା ଗ୍ରାମର ପୂର୍ବ କୋଣରେ ମରୁଆ ଫୁଲ କରୁଅଛି ନାରଖାର, ମହାପୁରୁଷ ଲେଖିଛନ୍ତି। ଯଶୋବନ୍ତ ଦାସ ତାଙ୍କର ପରବର୍ତ୍ତୀ ସମୟରେ ଓଳାଶେଣୀ ଠାରେ ମହାପୁରୁଷ ଅରକ୍ଷିତ ଦାସ ରୂପେ ଜନ୍ମଗ୍ରହଣ କରି ଅନେକ ମହିମା ପ୍ରକାଶ କରିଯାଇଛନ୍ତି। ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱାବୋଧିନୀ ଗ୍ରନ୍ଥରେ ଅରକ୍ଷିତ ଦାସଙ୍କ ପ୍ରସଙ୍ଗରେ ଲେଖାଯାଇଛି ଯଥା: ଆହୁରି କଥା ଏ ଶୁଣରେ ରାମ, ଅରକ୍ଷିତ ଅଟେ ଭକତ ଟାଣ, ହଜ ସମାଧିକୁ ସାଧିବ ସେହି କ୍ଷେତ୍ରେ ମିଳିବ ସେ ଦେହ ଯାଇ, ହଜିବ ଦେହ ସେ ରଖିବ କୀର୍ତ୍ତି, ନାମ ହୋଇବ ଜଗତରେ ଖ୍ୟାତି। ତତ୍ତ୍ୱାବୋଧିନୀ ଲେଖିଛନ୍ତି, ଆଉ ଅନେକ ସ୍ଥାନରେ ଲେଖିଛନ୍ତି, ଆମେ ଗୋଟିଏ ଉଦାହରଣ ଦେଲୁ। ତେଣୁ ହଜ ସମାଧିକୁ ସାଧିବେ କିଏ? ସେ ଅରକ୍ଷିତ ଦାସ। ଏବଂ ଏ ଯଶୋବନ୍ତଙ୍କର ପରବର୍ତ୍ତୀ ଅବତାର ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଆଜି ଓଳାଶେଣୀ ଗୁମ୍ଫାରେ ବଡ଼ ମେଳା ହେଉଅଛି। ଅରକ୍ଷିତ ଦାସଙ୍କୁ ସମସ୍ତେ ଅଦ୍ୟାବଧି ମନେ ରଖିଅଛନ୍ତି। ଏହି ପ୍ରକାର ମହିମା ଧର୍ମର ପ୍ରବର୍ତ୍ତକ ସନ୍ଥ ଭୀମଭୋଇ ତାଙ୍କ ପଦ୍ମକଳ୍ପରେ ଅନେକ ସତ୍ୟଯୁଗ ଆଗତର ବିବରଣୀମାନ ପ୍ରଦାନ କରିଯାଇଅଛନ୍ତି। ଦ୍ୱାପର ଯୁଗରେ ନିତ୍ୟେଶ୍ୱରୀ ରାଧା ସ୍ୱୟଂ ମହିମା ଗୋସାଇଙ୍କୁ ସାହାଯ୍ୟ କରିବା ପାଇଁ କନ୍ଧ ଘରେ ଅନ୍ଧ ରୂପରେ ଭୀମଭୋଇ ନାମରେ ଜନ୍ମଗ୍ରହଣ କରିଥିଲେ। ଏହା ଅଚ୍ୟୁତାନନ୍ଦ ତାଙ୍କର ଆଗତ ଭବିଷ୍ୟତ ମାଳିକାର ଏ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଆଗତ ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ପାପ ଭାରା ଦେଖି ମହାଶୂନ୍ୟବାସୀ ବୃଦ୍ଧ ଅବତାର ହୋଇ, ମହିମା ପ୍ରକାଶୀ ହୋଇଣ ସନ୍ନ୍ୟାସୀ ଗୁପ୍ତେ ଭ୍ରମିବେ ମହି, ଏକାକ୍ଷର ଧର୍ମ ପ୍ରଚାର କରିବେ, ଧର୍ମ କରିବେ ସ୍ଥାପନ, ଅନ୍ତର୍ଧାନ ହୋଇ ତେଜିବେ ମେଦିନୀ ଅଣାକାର ନିରଞ୍ଜନ। ନିତ୍ୟେଶ୍ୱରୀ ରାଧା ପୁରୁଷ ଅଙ୍ଗରେ ଜନ୍ମ ହୋଇନଥିବ, ଜନ୍ମୁ ହେବ ଅନ୍ଧ ଜାତି ତାର କନ୍ଧ ଭୀମ ନାମଟି ହୋଇବ। ନିତ୍ୟେଶ୍ୱରୀ ରାଧା ପୁରୁଷ ଅଙ୍ଗରେ ଜନ୍ମ ହୋଇନଥିବ, ଜନ୍ମୁ ହେବ ଅନ୍ଧ ଜାତି ତାର କନ୍ଧ ଭୀମ ନାମଟି ହୋଇବ। ତେଣୁ ନିତ୍ୟେଶ୍ୱରୀ ରାଧା ସ୍ୱୟଂ ରାଧା ଯେତେବେଳେ ମହିମା ଧର୍ମର ଗୋସାଇଁ ଆସିଥିଲେ, ଧୂଳିଆ ଗୋସାଇଁ ପୁରୀରେ ଧୂଳିଆ ବାବା କହୁଥିଲେ ମହିମା ସ୍ୱାମୀକୁ।
ମହିମା ସ୍ୱାମୀ।
ପରବର୍ତ୍ତୀ ସମୟରେ ସେ କପିଳାସରେ ଯାଇ ରହିଲେ। ଯାହା ଯେମିତି ତାଙ୍କର କାର୍ଯ୍ୟକ୍ରମ ସମସ୍ତେ ତାଙ୍କ ସମ୍ବନ୍ଧରେ ଜାଣନ୍ତି। ସେ ହଉଛନ୍ତି ଆମର ମହିମା ଧର୍ମର ପ୍ରବର୍ତ୍ତକ। ମହିମା ଧର୍ମ ମାନେ ବର୍ତ୍ତମାନ ସବୁ ଅଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ନିତ୍ୟେଶ୍ୱରୀ ରାଧା ଭୀମ ଅନ୍ଧ ଘରେ ଅନ୍ଧ ହେଇକରି କନ୍ଧ ଘରେ ଆସିଥିଲେ, ବୁଝିପାରୁଛନ୍ତି?
ଜୋରନ୍ଦା ବର୍ତ୍ତମାନ ତାର
ଏବଂ ସେ ଅନେକ ପୁସ୍ତକ ମହିମା ଧର୍ମ ସମ୍ବନ୍ଧରେ ଲେଖି ମାଳିକା ମଧ୍ୟ ଲେଖିଛନ୍ତି।
ତାମାନେ ସେ
ମହିମା ଗୋସ୍ୱାମୀ ପୁଣି ଆଉ ଥରେ ଆସିବେ ସେ ସବୁବେଳେ ଲେଖିଛନ୍ତି।
ମହିମା ଗୋସ୍ୱାମୀ ସେ ସମୟରେ ଥିଲେ ନାରାୟଣ।
ମହିମା ଗୋସ୍ୱାମୀ ନାରାୟଣ।
ତାମାନେ ତାଙ୍କ ପାଖରେ ଇଏ ଥିଲେ ରାଧା।
ରାଧା। ମହିମା ଗୋସ୍ୱାମୀ ଆସିଥିଲେ, ସେ ସମ୍ବନ୍ଧରେ ମଧ୍ୟ 24 ପଟଳ ଇତ୍ୟାଦି 46 ପଟଳରେ ସବୁ ସମ୍ପୂର୍ଣ୍ଣ ବିବରଣୀ ମିଳେ। ମହିମା ଗୋସ୍ୱାମୀ ସ୍ୱୟଂ ଅଯୋନି ସମ୍ଭୂତା କୁହାଯାଏ। ଅଚ୍ୟୁତ ହିଁ ତାକୁ ଅଯୋନି ସମ୍ଭୂତା ବୋଲି ପ୍ରମାଣିତ କରିଥିଲେ। କିନ୍ତୁ ତଥାପି କେହି କ'ଣ ଅଯୋନିରୁ ଆସେ?
ନା।
ସେ ଜନ୍ମ ହେଇଥିଲେ, ସେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ ବ୍ରାହ୍ମଣ ପରିବାରରେ। ତାଙ୍କ ବାପା ମା ଚାଲି ଯାଇଥିଲେ ଏବଂ ତାଙ୍କୁ ଜଣେ ଗୋପାଳ ନେଇକିରି ଗୋପାଳ ମୁନି ପାଳିଥିଲେ। ସେ ମଧ୍ୟ ଚାଲିଗଲେ ଏବଂ ସିଏ ମହିମା ଗୋସ୍ୱାମୀ ସେଇଠୁ ଘର ଛାଡ଼ି ପଳେଇଲେ 12 ବର୍ଷ 14 ବର୍ଷରେ, ବୁଝିଲେ କି? ସିଏ ଖଣ୍ଡଗିରିରେ ରହିଥିଲେ, ପୁରୀରେ ରହିଥିଲେ, ପରେ କପିଳାସରେ ରହିଲେ। ଭୀମ ତାଙ୍କ ସହିତ ଏକତ୍ରିତ ହେଲେ, ନିତ୍ୟେଶ୍ୱରୀ ରାଧା ତାଙ୍କ ସହିତ ଏକତ୍ରିତ ହେଲେ। ତାପରେ ତାଙ୍କର ସବୁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ତାଙ୍କର ଶିଷ୍ୟ ପ୍ରତି ଶିଷ୍ୟ ହେଲେ, ବୁଝିଲେ?
ଧର୍ମ ପ୍ରଚାର ଉଦ୍ଦେଶ୍ୟରେ
ଯୋଉମାନେ ସବୁ ସବୁ ସମୟରେ ପ୍ରଭୁଙ୍କ ସହିତ ଲୀଳା କରନ୍ତି, ସେମାନେ ସବୁ ଆସି ଏକତ୍ରିତ ହେଲେ।
ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଧର୍ମ ପ୍ରଚାର ସବୁ ବାପନ ବାବା ହେରିକା ସବୁ ଥିଲେ ସେତେବେଳେ, ବୁଝିପାରୁଛନ୍ତି? ଆଉ ଗୋବିନ୍ଦ ବାବା ଥିଲେ। ସେମାନେ ସବୁ ଥିଲେ।
ଅଚ୍ୟୁତାନନ୍ଦ
ମହିମା ଧର୍ମ ସମ୍ବନ୍ଧରେ ସେମାନେ କହିପାରିବେ, ଆମେ ତ ମହିମା ଧର୍ମାବଲମ୍ବୀ ନୁହଁ, କିନ୍ତୁ ସେ ହିଁ ନାରାୟଣଙ୍କର ଗୋଟିଏ ରୂପ ଥିଲେ, ବୁଝିପାରୁଛ? ହଁ। 1800 ଶତାବ୍ଦୀରେ ସ୍ୱୟଂ ମହାଶୂନ୍ୟବାସୀ ମହିମା ଗୋସେଇଁ ସନ୍ନ୍ୟାସୀ ବେଶରେ ଗୁପ୍ତରେ ମହିଭ୍ରମଣ କରି ଏକାକ୍ଷର ମହିମା ଧର୍ମର ପ୍ରଚାର କରି ଅନ୍ତର୍ଧାନ ହୋଇଯାଇଥିଲେ ଓ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପୁରୁଷ ରୂପରେ ନିତ୍ୟେଶ୍ୱରୀ ରାଧା ଜନ୍ମରୁ ଅନ୍ଧ ରୂପରେ କନ୍ଧଗୃହରେ ଭୀମ ଭୋଇ ରୂପରେ ଆସିଥିଲେ। ଏ ରୂପରେ ମହାପୁରୁଷମାନଙ୍କ ବିବରଣୀ ପ୍ରଦାନ କରାଗଲେ ଗ୍ରନ୍ଥର କଳେବର ବୃଦ୍ଧି ହେବ। ବିଶେଷ ରୂପରେ କହିବାର କଥା ଯେ ପୃଥିବୀର ଅନେକ ଦିବ୍ୟ ଦ୍ରଷ୍ଟାଙ୍କ ସହିତ ଉତ୍କଳର ସମସ୍ତ ସନ୍ଥ ସମାଜ କଳିଯୁଗର ଶେଷ ଓ ସେ ସମୟର ସାମାଜିକ ଓ ଭୌଗୋଳିକ ପରିସ୍ଥିତି ସହିତ ଜଗତବାସୀଙ୍କ ଧାର୍ମିକ ଚେତନା ବୃଦ୍ଧି ଅର୍ଥେ ଆଧ୍ୟାତ୍ମିକ ବାଣୀ ସହିତ ଗୋଟିଏ ବିରାଟ ପରିବର୍ତ୍ତନ ଅର୍ଥେ ଏକ ମହାନ ଆତ୍ମାର ଜନ୍ମ ସମ୍ପର୍କରେ ବିବରଣୀମାନ ସାଙ୍କେତିକ ଭାଷାରେ ଠାରଗାର ସହିତ ବର୍ଣ୍ଣନା କରିଅଛନ୍ତି। ଏଗୁଡ଼ିକ କୁହାଯିବାର କାରଣ ହେଉଛି ଏଇଆ, ସେ ଯୋଉ ମହାନ ପୁରୁଷ ଶେଷକୁ ଆସିବ, ସବୁ ସାଙ୍କେତିକ ସହିତ କୁହାହେଇଛି, କିନ୍ତୁ ସଠିକ ବିବରଣୀ ଖୋଲିକିରି କୁହାହେଇଛି, ତମେ ଖୋଜିକିରି ବାହାରି କରିବ।
ଠାରଗାର ହିସାବରେ ଲେଖା ହେଇଛି ଆଉ।
ଏଥିସହିତ ହିମାଳୟର ପାଦଦେଶରେ ଥିବା ଅତି ପ୍ରାଚୀନତମ ଆଧ୍ୟାତ୍ମିକବାଦୀ ସଭ୍ୟତା ଭାରତବର୍ଷର ପୂର୍ବ ଉପକୂଳରେ ଥିବା ଉତ୍କଳ ପ୍ରଦେଶର ନୀଳାଞ୍ଚଳ ମହୋଦଧି କୂଳେ ବିଦ୍ୟମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗ ଶେଷାନ୍ତେ ଶରୀର ଧାରଣ କରି ସତ୍ୟ ସନାତନ ଧର୍ମର ପ୍ରଚାର କରି ଏକ ଭବ୍ୟ ସଭ୍ୟ ଧର୍ମୀୟ ସଭ୍ୟତାର ଭିତ୍ତିଭୂମି ନିର୍ମାଣାର୍ଥେ ଗୁପ୍ତ ଲୀଳା ଖେଳାର କାର୍ଯ୍ୟ କରିବାର ସୂଚନା ଓଡ଼ିଶାର ମହାପୁରୁଷ ତଥା ପଞ୍ଚସଖାମାନେ ବିଶଦ ଭାବରେ ବର୍ଣ୍ଣନା କରିଅଛନ୍ତି। କାରଣ ପଞ୍ଚସଖାମାନେ ମହାପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱଭିତ୍ତିକ ଉପାସକ ଥିଲେ। କୃଷ୍ଣ ପ୍ରେମରେ ସେମାନେ ଜୀବନ ବିତାଇ ଦେଇଥିଲେ। କାରଣ ପ୍ରତି ଯୁଗରେ ସେମାନେ ଭଗବାନଙ୍କ ଅବତାର ସମୟରେ ତାଙ୍କର ସଖା ରୂପେ ବିଦ୍ୟମାନ ହେଉଥିଲେ ବା ଜନ୍ମଗ୍ରହଣ କରୁଥିଲେ। ଜନ୍ମ ଜନ୍ମ କରି ପ୍ରତିଟି ଜନ୍ମରେ କୃଷ୍ଣର ଗୁଣକୀର୍ତ୍ତନ କରିବା ସେମାନଙ୍କର ମୁଖ୍ୟ ବିଷୟବସ୍ତୁ ଥିଲା। ଅଚ୍ୟୁତାନନ୍ଦଙ୍କ ଅବତାର ମାଳିକାରେ ଅଛି। ଆମ୍ଭେ ପଞ୍ଚ ସଖା ଜନମ ହେଉ, ଶ୍ରୀକୃଷ୍ଣ ଲୀଳାରେ ଦିନ ଯେ ନେଉ, ଅନନ୍ତ ଯୁଗ ଯେ ଆଦ୍ୟେ ହୋଇଲା, କୃଷ୍ଣ କଳ୍ପନାରୁ ଜାତ ବିହିଲା। ଅନନ୍ତ ଯୁଗ ଯେ ଆଦ୍ୟେ ହୋଇଲା, କୃଷ୍ଣ କଳ୍ପନାରୁ ଜାତ ବିହିଲା। ରାଧା କୃଷ୍ଣ ଲୀଳା ପ୍ରକାଶ ପାଇଁ ଜନମ ହୋଇଲେ ପଞ୍ଚ ସଖାହିଁ। ରାଧା କୃଷ୍ଣ ଲୀଳା ପ୍ରକାଶ ପାଇଁ ଜନମ ହୋଇଲେ ପଞ୍ଚ ସଖାହିଁ। ସେଇ ମହାନ ପ୍ରଭୁଙ୍କର ଲୀଳା ଖେଳା ପ୍ରକାଶ ପାଇଁ ପଞ୍ଚସଖା ଜନ୍ମ ହେଇଥିଲେ ଏବଂ ତାକୁ କଲମ କରିକିରି ଯାଇଛନ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁ ଯେତେବେଳେ ଧାର୍ମିକ ମାନଙ୍କୁ ରକ୍ଷା କରିବା ନିମିତ୍ତ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରନ୍ତି, ସେହି ସମୟରେ ଆମ୍ଭେ ପଞ୍ଚସଖା ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଓ ତାଙ୍କୁ ଧର୍ମ କାର୍ଯ୍ୟ ସମ୍ପାଦନା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରଭୁଙ୍କର ଅତି ନିଜର ସଖା ରୂପରେ ଜନ୍ମଗ୍ରହଣ କରୁ। ଏହା ପୂର୍ବରୁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମଧ୍ୟ ପ୍ରମାଣ ସିଦ୍ଧ ହେଇସାରିଛି। ସତ୍ୟ ଯୁଗରେ ଋଷି କୃପାଜଳ, ତ୍ରେତୟାରେ ନଳ କି ଅଚ୍ୟୁତ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ।
ଅଚ୍ୟୁତାନନ୍ଦ।
ସେମିତି ପାଞ୍ଚ ସଖା ସେଇ କ୍ରମରେ ସବୁ ମହାପ୍ରଭୁଙ୍କ ପାଖରେ ଜନ୍ମ ହେଇକିରି ପ୍ରତି ଯୁଗରେ ଯୁଗରେ କର୍ମ କରିକିରି ଆସିଛନ୍ତି। କଳି ଯୁଗରେ ଅଚ୍ୟୁତ ରୂପରେ ଶ୍ରୀ ଚୈତନ୍ୟଙ୍କ ପାଖରେ ଥିଲେ, କଳି ଶେଷାନ୍ତରେ ପୁଣି ପାଖରେ ରହିବେ, କାର୍ଯ୍ୟ ସବୁ ହବ।
ଆଜ୍ଞା ଦେଖନ୍ତୁ, ପଞ୍ଚସଖା ମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇଥିପାଇଁ ଅଚ୍ୟୁତାନନ୍ଦ ସେମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥିଲେ ଏବଂ ଅଚ୍ୟୁତାନନ୍ଦ ଚୈତନ୍ୟ ପଞ୍ଚସଖାଙ୍କୁ ଯେତେବେଳେ ଗୋଟିଏ ସୂତାରେ ବାନ୍ଧିଥିଲେ, ସେହି ସମୟରେ ତା ପରଠାରୁ ଲୋକମାନେ ମାନେ ଭବିଷ୍ୟ ପ୍ରତି, ଭବିଷ୍ୟ ମାଳିକା ପ୍ରତି କିଛି କିଛି ଚୈତନ୍ୟଙ୍କ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଞ୍ଚସଖା ମାନେ ଦେହତ୍ୟାଗ କରିଛନ୍ତି, ସେ ଲେଖାଯାଇଥିବା ପୁସ୍ତକକୁ କିଛି କିଛି ଲୋକାଦୃତ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ ଦିନ ଅତିବାହିତ କରିଯାଇଛି। ଯେତେବେଳେ ବର୍ତ୍ତମାନ ଶେଷ ସମୟ ଉପସ୍ଥିତ ବା ଧର୍ମ ସ୍ଥାପନର ଶେଷ ସମୟ ଉପସ୍ଥିତ, ସେହି ସମୟରେ ଏ 600 ବର୍ଷରେ ଲେଖିଥିବା ପଞ୍ଚସଖାମାନଙ୍କ ସାହିତ୍ୟ ପୁଣି ପୁନରୁଦ୍ଧାର କରାଯାଇଛି, ପୁଣି ଲୋକଲୋଚନକୁ ଆସୁଛି ଲୋକମାନଙ୍କ ପରିବର୍ତ୍ତନ ପାଇଁ ବା ଧାର୍ମିକ ଚେତନାକୁ ଉଜ୍ଜୀବିତ କରିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।